ପଶ୍ଚିମବଙ୍ଗ ପରେ ସୁରତ ଫେରନ୍ତା ଚିନ୍ତା। ଗୋଟିଏ ଦିନରେ ଆଉ 20 କରୋନା ପଜିଟିଭ୍। କେବଳ ଗଞ୍ଜାମରୁ 17 ଜଣ। 3 ସଂକ୍ରମିତଙ୍କ ସହିତ ମୟୂରଭଞ୍ଜରେ ପଶିଲା ଭାଇରସ। ସଂଖ୍ୟା ଛୁଇଁଲା 205। କ୍ୱାରେଣ୍ଟାଇନ୍ ସେଣ୍ଟର ଠାରୁ ଦୂରରେ ରୁହ, ଜନସାଧାରଣଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧ। ଫେରନ୍ତା ହଟସ୍ପଟ ଅଞ୍ଚଳରୁ ଆସୁଛନ୍ତି, ପ୍ରଶାସନ ନେଉଛି ଯତ୍ନ। ସଙ୍ଗରୋଧ କେନ୍ଦ୍ରକୁ ଯାଇପାରିବେ ଅଧିକୃତ ବ୍ୟକ୍ତି। ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବା ଉପରେ ଜୋର। ଘରକୁ ଫେରିପାରିବେ ଓଡ଼ିଶାରେ ଫସି ରହିଥିବା ଅନ୍ୟ ରାଜ୍ୟବାସୀ। ରାଜ୍ୟକୁ ଫେରିବାକୁ ଚାହୁଁଥିଲେ ଇ ପାସ୍ ମାଧ୍ୟମରେ କରିବେ ଆବେଦନ। ଅନଲାଇନରେ ବ୍ୟବସ୍ଥାରେ ଯିବାକୁ ପଡ଼ିବନି କୌଣସି ସରକାରୀ କାର୍ଯ୍ୟାଳୟ। ଏବଂ ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଟଳି ନାହିଁ ସମ୍ଭାବ୍ୟ ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ଧୀରେ ଧୀରେ ଆଗକୁ ବଢ଼ୁଛି ଲଘୁଚାପ। ନୂଆ ମଡେଲ ଅନୁସାରେ ଦକ୍ଷିଣ ଭାରତ ଅଭିମୁଖେ ମୁହାଁଇବା ସମ୍ଭାବନା। ଆମେରିକୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦରର ପୂର୍ବାନୁମାନ।